ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 10 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଡ଼ପ ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର। ଆଡ଼ପ ପହଣ୍ଡି ବେଳେ ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର। ଚାରମାଳ ଉପରେ ହାମୁଡ଼େଇ ପଡ଼ିଗଲେ ବଡ଼ ଠାକୁର। ତେବେ 7 ଜଣ ସେବାୟତ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଦୁଇ ଗୁରୁତରଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ ସେବାୟତଙ୍କ ପହଣ୍ଡି ଅଭିଜ୍ଞତାକୁ ନେଇ ପ୍ରଶ୍ନ ଉଠିଛି। କେଉଁ ଠାକୁରଙ୍କ ପହଣ୍ଡିରେ କେଉଁ ସେବାୟତ ରହିବେ, ଏ ନେଇ ପୂର୍ବରୁ ସ୍ଥିର ହେବା ସହିତ ଟ୍ରେନିଂ ଦେବା ମଧ୍ୟ ଉଚିତ। ଅନ୍ୟପଟେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ତିନି ଠାକୁର। ଆଜିଠାରୁ ବାହାରିବ ଆଡ଼ପ ଅଭଡ଼ା। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବା ଫାଇନାଲ ତାରିଖ ଆସିଲା। 14 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏ ନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଗତକାଲି କମିଟିର ଦ୍ୱିତୀୟ ବୈଠକ ବସିଥିଲା। ଏହି ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। 2 ଦିନ ତଳେ କମିଟିର ପ୍ରଥମ ବୈଠକ ଉପରେ ଜଷ୍ଟିସ୍ ରଥ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସବସିଡିରେ ମିଳିବ ଦୁଇରୁ ଅଧିକ ଗାଈ। ରାଜ୍ୟରେ ଗୋପାଳନ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ଗୋପାଳନ ଦିଗରେ ପ୍ରୋତ୍ସାହନ ରାଶି ବୃଦ୍ଧି କରି ଦେଶୀ ଗାଈ ରଖିବା ପାଇଁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଥିବା କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଦୁଗ୍ଧ ଉତ୍ପାଦନ 2000ରୁ 5000 ଟନକୁ ବୃଦ୍ଧି କରିବାକୁ ସରକାର ପ୍ରୟାସ କରୁଛନ୍ତି। ଚାଷୀଙ୍କୁ ସବସିଡି ମାଧ୍ୟମରେ ଦୁଇରୁ ଅଧିକ ଗାଈ ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି। ଏହାଦ୍ୱାରା ମହିଳା ଏବଂ ଯୁବକମାନେ ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ ହୋଇପାରିବେ। ପରବର୍ତ୍ତୀ ଖବର, ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭାରତୀୟ ଇସ୍ପାତ ସଂଘର ସଭାପତି ତଥା ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। ଏହି ଅବସରରେ ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲଙ୍କର ବଡ଼ ଘୋଷଣା ହୋଇଛି। ଖୁବ୍ ଶୀଘ୍ର ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ବୋଲି ସେ କହିଛନ୍ତି। ବର୍ଷକ ମଧ୍ୟରେ ଦୁଇ ଗୁଣ ହେବ ଇସ୍ପାତ ଉତ୍ପାଦନ କ୍ଷମତା। 2025 ସୁଦ୍ଧା ସରିବ ଅନୁଗୁଳର ସମ୍ପ୍ରସାରଣ କାର୍ଯ୍ୟ। ଅନୁଗୁଳ ଜିନ୍ଦଲରୁ ବାର୍ଷିକ 12 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ହେବ। ଆଗାମୀ 7 ବର୍ଷରେ କାରଖାନାର ଉତ୍ପାଦନ କ୍ଷମତା 25 ନିୟୁତ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବିଜେପି ସରକାର ଦ୍ୱିତୀୟ କ୍ୟାବିନେଟ ବୈଠକ ଆଜି ହେବ। ତେବେ ଏହି ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30ରେ ଅନୁଷ୍ଠିତ ହେବ କ୍ୟାବିନେଟ ବୈଠକ। ସୂଚନାଯୋଗ୍ୟ, ଗତ ଜୁନ 12 ତାରିଖରେ ମୋହନ ସରକାର ଶପଥ ଗ୍ରହଣର ପ୍ରଥମ ଦିନ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ, ରାଜ୍ୟରେ ସମୃଦ୍ଧ କୃଷକ ନୀତି ଅଧୀନରେ ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନକୁ ନେଇ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବାକୁ ନେଇ କ'ଣ କହିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ଜାଣନ୍ତୁ। 14 ତାରିଖରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଖୋଲିବାକୁ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏସବୁ ଭିତରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଯାହାର ଅଭିଜ୍ଞତା ଥିବ ସେମାନଙ୍କୁ ଆଣି ରତ୍ନଭଣ୍ଡାର ଖୋଲାଯାଉ। ଏଣୁ ତେଣୁ ଲୋକଙ୍କୁ ଆଣି ରତ୍ନଭଣ୍ଡାର ଖୋଲିଲେ କିଛି ଲାଭ ନାହିଁ। ପ୍ରତ୍ୟେକ ସେବାୟତ ନିଯୋଗରୁ ଜଣେ ଲେଖାଏଁ ଅଭିଜ୍ଞ ସେବାୟତଙ୍କୁ ରଖାଯିବା ସହିତ ସ୍ଥାନୀୟ ବିଧାୟକ, ସାଂସଦ ରତ୍ନଭଣ୍ଡାର ଖୋଲିବା ସମୟରେ ଉପସ୍ଥିତ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ରାସ୍ତାରେ ବସିଲେ ଶିକ୍ଷକ ସଂଘ। ପୁଣି ରାଜରାସ୍ତାରେ ବସିଲେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିଯୁକ୍ତି କାର୍ଯ୍ୟ ହୋଇପାରୁ ନଥିବା ଅଭିଯୋଗ ଆଣି ପୁଣି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଅନୁସାରେ ସମ୍ପୂର୍ଣ୍ଣ ପଦବୀ ପୂରଣ ପାଇଁ ସରକାର କାର୍ଯ୍ୟ କରିବାକୁ ଗତ 18 ତାରିଖରେ ରାୟ ଦେଇଥିଲେ।
କିନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏଯାଏ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇପାରୁନାହିଁ। ତେଣୁ ମେରିଟ୍ ଲିଷ୍ଟ କାୟମ ରଖି ସରକାର ପଦକ୍ଷେପ ଯେ ପର୍ଯ୍ୟନ୍ତ ନେବେ ନାହିଁ, ସେ ପର୍ଯ୍ୟନ୍ତ ଏଠି ରାଜରାସ୍ତାରେ ବସି ରହିବୁ ବୋଲି ଜିଦ୍ ଧରିଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଏନ୍ଏଚ୍ରେ ଦ୍ରୁତଗତିରେ ଗାଡ଼ି ଚଲାଇଲେ ଆଉ ନିସ୍ତାର ମିଳିବନି। ଉଚ୍ଚ କ୍ଷମତା ସମ୍ପନ୍ନ ରାଡର 300 ମିଟର ଦୂରରୁ ଦ୍ରୁତଗାମୀ ଗାଡ଼ିକୁ ଚିହ୍ନଟ କରୁଛି। ଅଟୋମେଟିକ୍ ନମ୍ବର ପ୍ଲେଟକୁ କଭରେଜ କରିବା ସହିତ କ୍ୟାମେରା ଉକ୍ତ ଗାଡ଼ିର ନମ୍ବର ପ୍ଲେଟକୁ ମଧ୍ୟ ଟ୍ରାପ୍ କରି ଫଟୋ ଉଠାଇ ପାରୁଛି। 316 ନମ୍ବର ଏନ୍ଏଚ୍ରେ ଅମାନିଆଙ୍କୁ ଚିହ୍ନଟ କରିବାକୁ ଏବେ ଆରମ୍ଭ କରାଯାଇଛି ଏପରି ପ୍ରକ୍ରିୟା। ପ୍ରଥମ ଦିନରେ ପାଖାପାଖି 6000 ଅମାନିଆଙ୍କୁ ଚିହ୍ନଟ କରାଯାଇଛି। ଏଥିରୁ ଅଧିକାଂଶ ବିନା ହେଲମେଟରେ ଯାତ୍ରା କରୁଥିଲେ। ଗୋଟିଏ ବାଇକରେ ଏକାବେଳେ 3 ଜଣ ମଧ୍ୟ ଯାତ୍ରା କରୁଥିଲେ। ପରବର୍ତ୍ତୀ ଖବର, 13 ତାରିଖରୁ ପ୍ରବଳ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। 13 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଏହା ସହିତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ବଜ୍ରପାତ, ଘଡ଼ଘଡ଼ି ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ ସୂଚନା ଦେଇଛି। 24 ଘଣ୍ଟା ମଧ୍ୟରେ ପୁରୀରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଦେଖାଦେବ। ଅନ୍ୟପଟେ 13 ତାରିଖ ପାଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପରବର୍ତ୍ତୀ ଖବର, 3 କୋଟି ଘର ଦେବେ ମୋଦି ସରକାର। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତରେ ଅଛନ୍ତି। ସେଠାରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ତୃତୀୟ ପାଳିରେ ବଡ଼ ତିନୋଟି କାମ କରିବାକୁ ପଡ଼ିବ। ଭାରତକୁ ବିଶ୍ୱର ତୃତୀୟ ଅର୍ଥଶକ୍ତି ଦେଶ କରିବାକୁ ପଡ଼ିବ। 3 କୋଟି ଘର ମଧ୍ୟ ଗରିବ ଲୋକଙ୍କୁ ଦେବାକୁ ପଡ଼ିବ। ଏହା ସହିତ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଭାରତ ଏକ ଏଭଳି ଦେଶ, ଯେଉଁଠାରେ ଯିଏ ଲକ୍ଷ୍ୟ ନିଏ ଏହାକୁ ପୂରଣ କରିଥାଏ। ଆପଣମାନେ ସାଥିରେ ଥିଲେ ସବୁ ଲକ୍ଷ୍ୟ ହୁଏତ ଖୁବ୍ ଶୀଘ୍ର ପୂରଣ କରାଯିବ। ତେବେ 3 କୋଟି ଘର ପାଇବାକୁ ଏବେ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଘର ପାଇବାକୁ ଚାହୁଁଛନ୍ତି, ଏଥିପାଇଁ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପତଞ୍ଜଳିର 14ଟି ଔଷଧ ବନ୍ଦ କରାଗଲା। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦିକ କମ୍ପାନୀ ଏହାର 14ଟି ସାମଗ୍ରୀ ବଜାର ବିକ୍ରି ବନ୍ଦ କରିଦେଇଛି। ତେବେ ଉତ୍ତରାଖଣ୍ଡ ସରକାର ଏହିସବୁ ଉତ୍ପାଦନ ଉପରେ ଲାଇସେନ୍ସ ରଦ୍ଦ କରିବା ପରେ ପତଞ୍ଜଳି ଏହି ନିଷ୍ପତ୍ତି ନେଇଛି। ସାରା ରାଜ୍ୟରେ ଥିବା ପତଞ୍ଜଳିର 5606ଟି ପତଞ୍ଜଳି ଷ୍ଟୋର ଗୁଡ଼ିକରେ ଏହି ସବୁ ରୋକ ଲଗାଯାଇଥିବା ବେଳେ ସାମଗ୍ରୀ ଗୁଡ଼ିକୁ ପ୍ରତ୍ୟାହାର କରିନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୁପ୍ରିମକୋର୍ଟରୁ ପୂର୍ବରୁ ମଧ୍ୟ ଅର୍ଡର ମିଳିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ଡେଙ୍ଗୁ ସଂକ୍ରମଣ। ଗତବର୍ଷ ତୁଳନାରେ ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଧିକ ରହିଥିବାରୁ ତତ୍ପର ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇଛି। ମୌସୁମୀ ଏହାର ପରବର୍ତ୍ତୀ ସମୟରେ ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ ବଢ଼ିବା ଆଗୁଆ ସତର୍କ ହେବାକୁ ଏବଂ ପଦକ୍ଷେପ ନେବାକୁ କୁହାଯାଇଛି। ଗତ 5 ବର୍ଷ ଭିତରେ ରାଜ୍ୟରେ ଯେଉଁ ଅଞ୍ଚଳରେ ଡେଙ୍ଗୁ ହଟସ୍ପଟ ହୋଇଛି, ଏସବୁ ଅଞ୍ଚଳକୁ ମ୍ୟାପିଂ କରାଯିବା ସହିତ ସେଠାରେ ସର୍ବେକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ସୁଦୃଢ଼ ହେବ ଟେଲି ଯୋଗାଯୋଗ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ କରିବାକୁ ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ଡିଜିଟାଲ ଭାରତ ନିଧି ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇବ। ଟେଲି ଯୋଗାଯୋଗ ଭିତ୍ତିଭୂମିର ବିକାଶ କରିବାକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରାଳୟର ଚିଠି ପରେ ଏବେ ଆରମ୍ଭ କରାଯାଇଛି ପ୍ରକ୍ରିୟା। ପରବର୍ତ୍ତୀ ଖବର, ନେଇଗଲେ କିଡନୀ, ଦେଲେନି ପଇସା। ଋଣ ପରିଶୋଧ କରିବାକୁ କିଡନୀ ବିକ୍ରି କରିଥିବା ଜଣେ ଅଟୋ ଡ୍ରାଇଭର ଠକାମିର ଶିକାର ହୋଇଛନ୍ତି। କିଡନୀ ବଦଳରେ 30 ଲକ୍ଷ ଟଙ୍କା ଦେବାକୁ ଡିଲ୍ ହେବା ପରେ ତାଙ୍କୁ ମାତ୍ର 1,10,000 ଟଙ୍କା ଦିଆଯାଇଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହେବା ପରେ ଏ ନେଇ ସେ ପୋଲିସରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ମଧୁବାବୁ ଗାର୍ଲପତି ମୋବାଇଲ ଆପ୍ ଜରିଆରେ ଋଣ କରିବା ସହିତ ଅନେକ ଲୋକଙ୍କଠାରୁ ଧାର କରଜ କରିଥିଲେ। ଋଣ ଭାର ଚିନ୍ତାରେ ଥିବାବେଳେ ଫେସବୁକରେ ଏକ ବିଜ୍ଞାପନ ଦେଖିଥିଲେ। ଏହି ବିଜ୍ଞାପନରେ କିଡନୀ ଦାନ ବଦଳରେ ଯଥେଷ୍ଟ ରୋଜଗାର କରିବେ ବୋଲି କୁହାଯାଇଥିଲା। ଏହାପରେ ସେ ବିଜ୍ଞାପନ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିଥିଲେ। ବିଜୟୱାଡ଼ାର ଜଣେ ବ୍ୟକ୍ତି ମଧୁବାବୁଙ୍କ ସହିତ ଯୋଗାଯୋଗ କରି କିଡନୀ ଦାନ ଏବଂ ଏହା ବଦଳରେ ତାଙ୍କୁ 30 ଲକ୍ଷ ଦିଆଯିବ ବୋଲି କହିଥିଲେ। ଯେଉଁ ବ୍ୟକ୍ତି କିଡନୀ ଗ୍ରହଣ କରିବେ, ସେମାନଙ୍କ ସହିତ ମଧ୍ୟ ପରିଚୟ କରାଇଥିଲେ। କିନ୍ତୁ କିଡନୀ ଦାନ ପରେ 30 ଲକ୍ଷ ଟଙ୍କା ବଦଳରେ ତାଙ୍କୁ ମାତ୍ର 1 ଲକ୍ଷ ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ହେଲା ଜନ୍ତୁ ଅଦଳ ବଦଳ। ପୁଣି ନନ୍ଦନକାନନରେ ହେଲା ଜନ୍ତୁ ଅଦଳ ବଦଳ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରୁ ଗଲା ଧଳା ବାଘ, ଆଉ ଆସିବ କଳା ମେଘଯୁକ୍ତ ମହାବଳ ବାଘ। ବିର୍ସା ବାୟୋଲୋଜି ପାର୍କ ରାଞ୍ଚି ଏବଂ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟରେ ଜନ୍ତୁ ଅଦଳବଦଳ ଚୁକ୍ତି ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଯାଇଛନ୍ତି 52ଟି ଜୀବଜନ୍ତୁ, ଆଉ ଆସିବେ 21 ଜୀବଜନ୍ତୁ। କିନ୍ତୁ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚି ଚିଡ଼ିଆଘରୁ 5ଟି ପ୍ରଜାତିର 21 ଜୀବଜନ୍ତୁ ଆସିବାକୁ ଥିବାବେଳେ 7ଟି ପ୍ରଜାତିର 52ଟି ଜୀବଜନ୍ତୁ ନନ୍ଦନକାନନରୁ ଯାଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ହେଲା ଏଡ୍ସ। ତ୍ରିପୁରାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏଡ୍ସ ରୋଗ ହେବାର ଗୁରୁତର ମାମଲା ସାମ୍ନାକୁ ଆସିଛି। ତ୍ରିପୁରା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଏହାର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତ୍ରିପୁରାରେ ଏଚ୍ଆଇଭିରେ 47 ଲୋକଙ୍କର ମୃତ୍ୟୁ ହୋଇସାରିଛି ଏବଂ 828 ଜଣ ଛାତ୍ର ଏଚ୍ଆଇଭି ପଜିଟିଭ୍ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 572 ଜଣ ଛାତ୍ରଛାତ୍ରୀ ଏବେ ବି ଜୀବିତ ଅଛନ୍ତି ଏବଂ 47 ଜଣ ପ୍ରାଣ ହରାଇଛନ୍ତି। ତେବେ 220ଟି ସ୍କୁଲ, 24ଟି କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ଏମିତି ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ମିଳିବ 10,000 ଟଙ୍କା ପେନ୍ସନ୍। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଆଗାମୀ ସମୟରେ ଏହା ସରକାର ବୃଦ୍ଧି କରିବାକୁ ଯାଉଛନ୍ତି। 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ବୃଦ୍ଧି କରାଯିବ ବୋଲି ଚର୍ଚ୍ଚା ହେଉଛି। ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳୀର ପ୍ରଥମ ବୈଠକ ଜୁଲାଇ 23 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ। ଏଭଳି ପରିସ୍ଥିତିରେ ବେତନପ୍ରାପ୍ତ ଶ୍ରେଣୀଙ୍କଠାରୁ ଆରମ୍ଭ କରି କୃଷକ, ବ୍ୟବସାୟୀ ପର୍ଯ୍ୟନ୍ତ, ପେନ୍ସନଭୋଗୀ ପର୍ଯ୍ୟନ୍ତ ସମସ୍ତଙ୍କର ରାଶି ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରୁଷରୁ ଆସିଲା ଭାରତ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତରେ ଦ୍ୱିତୀୟ ଦିନରେ ମଙ୍ଗଳବାର ଦିନ ବଡ଼ ଘୋଷଣା କରିଛନ୍ତି। ରୁଷର କଜାନ ଏବଂ ୟେକାତେରିନ ସହରରେ ଦୁଇଟି ନୂଆ ବାଣିଜ୍ୟ ଦୂତାବାସ ଖୋଲିବାକୁ ଘୋଷଣା ହୋଇଛି। ଏହାଦ୍ୱାରା ଭାରତ ଏବଂ ରୁଷ ମଧ୍ୟରେ ଯାତ୍ରା ଏବଂ ବ୍ୟବସାୟ ବଢ଼ିବ। ପରବର୍ତ୍ତୀ ଖବର, ଏସି ଏବଂ ଏଲ୍ଇଡି ପାଇଁ ପୁଣି ଆରମ୍ଭ ହେଲା ପିଏଲ୍ଆଇ ଯୋଜନା। ଏୟାର କଣ୍ଡିସନ ଏସି ଏବଂ ଏଲ୍ଇଡି ଲାଇଟ୍ ଉତ୍ପାଦନ ସହିତ ଜଡ଼ିତ ଉଦ୍ୟୋଗୀଙ୍କ ପାଇଁ ପୁଣିଥରେ ଆରମ୍ଭ ହେବାକୁ ଯାଉଛି ଉତ୍ପାଦନ ସହିତ ଜଡ଼ିତ ପ୍ରୋତ୍ସାହନ ଯୋଜନା ବା ପିଏଲ୍ଆଇ। ନିଜ ଉଦ୍ୟୋଗକୁ ବୃଦ୍ଧି କରିବାକୁ ଚାହୁଁଥିବା କମ୍ପାନୀ ଏହି ଯୋଜନାର ଲାଭ ନେଇପାରିବେ। ଏଥିପାଇଁ ଜୁଲାଇ 15ରୁ 90 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ସୋମବାର ଦିନ ଶିଳ୍ପ ପ୍ରୋତ୍ସାହନ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ବିଭାଗ ଏନେଇ ବିବୃତ୍ତି ଜାରି କରିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କୁ ମିଳିବ ପେନ୍ସନ୍। ଭାରତୀୟ ସେନା ପରାମର୍ଶ ଦେଇଛି, ଯଦି ଅଗ୍ନିବୀର ସେବା ସମୟରେ ଶହୀଦ ହୁଅନ୍ତି ଯବାନ, ତେବେ ସେମାନଙ୍କର ପ୍ରତିପୋଷଣ କରିବାକୁ ସେମାନଙ୍କ ପରିବାରକୁ ପେନ୍ସନ୍ ସହାୟତା ଦିଆଯିବ। ଏହା ବ୍ୟତୀତ 50% କିମ୍ବା ଅଧିକ ଅଗ୍ନିବୀରଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରିବାକୁ ସେନା ମଧ୍ୟ ସୁପାରିଶ କରିଛି। ବର୍ତ୍ତମାନ ଅଗ୍ନିପଥ ସ୍କିମ୍ ଅଧୀନରେ ସର୍ବାଧିକ 25% ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଗୌତମ ଗମ୍ଭୀର ହେଲେ ଟିମ୍ ଇଣ୍ଡିଆର ନୂଆ କୋଚ୍। ଗୌତମ ଗମ୍ଭୀର ହୋଇଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ଘୋଷଣା କରିଛନ୍ତି। ଶ୍ରୀ ଶାହା ତାଙ୍କ ଏକ୍ସରେ ଏ ସମ୍ପର୍କରେ ଘୋଷଣା କରି ଲେଖିଛନ୍ତି, ମୁଁ ବହୁତ ଆନନ୍ଦ ସହକାରେ ଗୌତମ ଗମ୍ଭୀରଙ୍କୁ ଭାରତୀୟ କ୍ରିକେଟ ଦଳର ନୂଆ କୋଚ୍ ଭାବରେ ସ୍ୱାଗତ କରୁଛି। ଅତ୍ୟାଧୁନିକ କ୍ରିକେଟ ଦ୍ରୁତଗତିରେ ବିକାଶ କରିବାକୁ ତାଙ୍କ ହାତରେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ହେବ ଚାମ୍ପିୟନ ଟ୍ରଫି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ପାକିସ୍ତାନରେ ହେବ ଚାମ୍ପିୟନ ଟ୍ରଫି 2025 ଆୟୋଜନ। ଭାରତ ଚାମ୍ପିୟନ ଟ୍ରଫି ଖେଳିବାକୁ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମ୍ପାଦକ ଜୟ ଶାହା କହିସାରିଛନ୍ତି। ଏହା ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ବିଶ୍ୱସ୍ତରୀୟ ଇଭେଣ୍ଟରେ ପ୍ରସ୍ତୁତିରେ ଲାଗିପଡ଼ିଛି। ପାକିସ୍ତାନ ଚାମ୍ପିୟନ ଟ୍ରଫିର ସିଡ୍ୟୁଲ ପ୍ରସ୍ତୁତ କରି ଭାରତକୁ ମଧ୍ୟ ପଠାଇଛି। ପରବର୍ତ୍ତୀ ଖବର, ହାର୍ଦ୍ଦିକ ପାଣ୍ଡ୍ୟା ହେବେ ଅଧିନାୟକ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଦଳର ବରିଷ୍ଠ ସଦସ୍ୟଙ୍କୁ ବିଶ୍ରାମ ଦିଆଯାଇପାରେ।
ଅଗଷ୍ଟ ମାସରେ ଶ୍ରୀଲଙ୍କା ବିପକ୍ଷରେ 3 ଟିକିଆ ଦିନିକିଆ ସିରିଜ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ। ତେବେ ଏହି ସିରିଜରେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯିବ। ତେବେ ଏମାନଙ୍କୁ ବିଶ୍ରାମ ଦିଆଗଲେ କିଏ ଦଳର ଅଧିନାୟକ ହେବେ ଜୋର ଧରିଛି। ଶୁଣିବାକୁ ମିଳୁଛି, ହାର୍ଦ୍ଦିକ ପଣ୍ଡ୍ୟା ନଚେତ ଲୋକେଶ ରାହୁଲଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଅଧିନାୟକ ଦାୟିତ୍ୱ ମିଳିପାରେ।